ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯାଇଛି ସେ ସକାଳ ସମୟରେ ପ୍ରଭୁଙ୍କର ଦାନ ଆମ ନିକଟକୁ ପ୍ରଭୁଙ୍କର ବାକ୍ୟ ଆସୁଛି। ଆମ ନିକଟରେ ପ୍ରଭୁଙ୍କର ବାକ୍ୟ ଆସିଲା ସମୟରେ ଆମେ ମନ ଦେଇକି ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ପଡ଼ିବ। ପ୍ରଥମେ ସର୍ବଶକ୍ତିମାନ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ଏହି ସକାଳ ସକାଳ ସମୟରେ ପ୍ରଭୁ ଆମ ତଳେ କଥା ହେବାକୁ ଚାହୁଁଛନ୍ତି, ମୁଁ ସମୃଦ୍ଧି ତୁମ୍ଭମାନଙ୍କୁ ମୁଁ ଦେବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ମୁଁ ତୁମ୍ଭମାନଙ୍କୁ ସମୃଦ୍ଧିରେ ତୁମକୁ ମୁଁ ଦେବି ବୋଲିକି ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଉ ସମୃଦ୍ଧି ଆମେ ପାଇବାକୁ ହେଲେ ପ୍ରଭୁଙ୍କ ନିକଟ ଠାରୁ ଆମେ କ'ଣ କଲେ ଆମେ ପ୍ରଭୁଙ୍କ ନିକଟରୁ ଆମେ ସମୃଦ୍ଧି ପାଇପାରିବା, ତାହା ବିଷୟରେ ଆମେ ଜାଣିବା। ଏ ବାକ୍ୟ ଜାଣିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିବା। ସ୍ତୋତ୍ରମ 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 ସ୍ତୋତ୍ରମ। తండ్రి ପ୍ରିୟମନା ସର୍ବଶକ୍ତିମାନ ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା, ସଂଘରେ ରହୁଥିବା ପିତା ପରମେଶ୍ୱର, ସତ୍ୟରେ ରହୁଥିବା ପିତା ପରମେଶ୍ୱର, ଦେଖୁଥିବାର ପିତା ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଜଣାଉଛି ଏ ସମୟରେ, ଏ ସକାଳ ସମୟରେ। ପିତା ପରମେଶ୍ୱର, ମୋତେ ଧ୍ୟାନ ଦିଅନ୍ତୁ। ମୋର ବଳ ନାହିଁ, ଶକ୍ତି ନାହିଁ, ଜ୍ଞାନ ନାହିଁ, କେବଳ ତୁମର ଆତ୍ମା ଶକ୍ତିରେ ଜ୍ଞାନରେ ମୋତେ ଦେଇ କରିକି ତୁମେ ଚଲେଇ ନିଅ ବୋଲିକି ପ୍ରାର୍ଥନା କରୁଛି। ମୋ ଚାରିପଟେ ତୁମର ଦୂତମାନଙ୍କୁ ଅଗ୍ନି ରଖନ୍ତୁ, ମୋ ସାଙ୍ଗରେ ତୁମେ ରୁହନ୍ତୁ, ମୋ ପାଟିରେ ଆପଣମାନଙ୍କର କଥା ରଖନ୍ତୁ, ଅଗ୍ନି ପରି କଥା ରଖନ୍ତୁ, ପରିଶୁଦ୍ଧ କଥା ରଖନ୍ତୁ, ପବିତ୍ର କଥା ରଖି କରିକି ପ୍ରେମନା ପିତା ପରମେଶ୍ୱର, ଏହି ବାକ୍ୟ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କର ମନ ପରିବର୍ତ୍ତନ ହେଉ, ସେମାନଙ୍କୁ ଦର୍ଶନ ଦିଅନ୍ତୁ, ସେମାନଙ୍କୁ ରକ୍ଷଣ ଦିଅନ୍ତୁ, ସେମାନଙ୍କୁ ମନ ପରିବର୍ତ୍ତନ କରିକି ଆପଣ ନିକଟକୁ ଫେରାଇ ଆଣ ବୋଲିକି ମୁଁ ପ୍ରାର୍ଥନା କରୁଛି। ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ, ଶକ୍ତି ତୁମର ଜ୍ଞାନରେ ଚଲେଇ ନିଅନ୍ତୁ। ଯୀଶୁଙ୍କ ନାମରେ ମହିମା, ପ୍ରଶଂସା, ଗୌରବ ହଉ। ଆମେନ୍, ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଧ୍ୟାନ କରୁଛୁ ଆମେ ପିତା ପରମେଶ୍ୱର ଆମମାନଙ୍କୁ କିପରି ସମୃଦ୍ଧିରେ ଆମକୁ ଦେଇପାରିବେ ବୋଲିକି ଆମେ ଜାଣିବାକୁ ପଡ଼ିବ। ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରତି ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ, ଅନ୍ୟ ଲୋକମାନଙ୍କୁ ତୁମେ ବାକ୍ୟ କହିବାକୁ ପଡ଼ିବ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଫିଲିପିୟ ପତ୍ରକରେ ଲେଖାଯାଇଥିବା 4 ଅଧ୍ୟାୟ ଆଉ 18 ଶବ୍ଦରେ ଲେଖାଯାଇଥିବା ଆମେ ବାକ୍ୟ ଆମେ ପଢ଼ିବା। ଇରେ ଫିଲିପିୟ ମଣ୍ଡଳୀଙ୍କୁ, ମଣ୍ଡଳୀରେ ବାସ କରୁଥିବା ପ୍ରଭୁଙ୍କ ଲୋକମାନଙ୍କୁ କହୁଛନ୍ତି ପୌଲ। ପୌଲ କହୁଛନ୍ତି, କ'ଣ କହୁଛନ୍ତି ଆମେ ପଢ଼ିଲା ପରେ ପ୍ରଭୁଙ୍କର ବାକ୍ୟ ଆମେ ଜାଣିପାରିବା। ସକାଳ ସମୟରେ ଆସିଥିବା ପ୍ରତ୍ୟେକ ଲୋକମାନେ ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଏପଟ ସେପଟ ମନ ଆଲୋଚନା ନିଅନ୍ତୁ ନାହିଁ, ଭାବନ୍ତୁ ନାହିଁ। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି ସେମାନେ ସମୃଦ୍ଧି, ମୋ ପ୍ରଭୁ ସମୃଦ୍ଧିରେ ତାଙ୍କମାନଙ୍କୁ ଢାଳୁଛନ୍ତି। ଆମେନ୍। ମୋର ସମସ୍ତ ଆବଶ୍ୟକ ଜିନିଷ ମୋ ପାଖରେ ଅଛି। ଏପାଫ୍ରଦୀତଙ୍କ ଦ୍ୱାରା ତୁମେମାନେ ଉପହାର ମାନ ପଠାଉଥିବା ମୋ ପାଖରେ ବା ମୋରି ଆବଶ୍ୟକତା ଠାରୁ ଅଧିକ ରହିଛି। ତୁମେ ଉପହାର ଗୁଡ଼ିକ ସୁଗନ୍ଧି ବଳି ରୂପେ ପରମେଶ୍ୱର ସମର୍ପଣ କରାଯାଇଛି।
ତେଲୁଗୁରେ ସମୃଦ୍ଧି ବୋଲି କହୁଛନ୍ତି, ଓଡ଼ିଆରେ ଉପହାର ଗୁଡ଼ିକ କହୁଛନ୍ତି। ପ୍ରଭୁଙ୍କ ନିକଟରେ ଉପହାର ଗୁଡ଼ିକ ବହୁତ ଅଛି, ଆମକୁ ଦେବା ପାଇଁ ଚାହୁଁଛନ୍ତି ପ୍ରଭୁ ଉପହାର। ଆଉ କି ଉପହାର ଦେବାକୁ ଚାହୁଁଛନ୍ତି ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଜାଣିବା। ଆମେ ତ ପଢ଼ିଲୁ। ଏ ପୌଲକୁ କିଛି ଉପହାର ଦେଇଛନ୍ତି। ଆଉ ଉପହାର ଗୁଡ଼ିକ କ'ଣ ବୋଧେ? ପୌଲ କହୁଛନ୍ତି, ପ୍ରଭୁ ମୋତେ ସବୁକିଛିରେ ଉପହାର ଗୁଡ଼ିକ ଦେଇଛନ୍ତି। ପୌଲକୁ ଦେଇଛନ୍ତି ଉପହାର ଗୁଡ଼ିକ। ସେ ଉପହାର ଗୁଡ଼ିକ କ'ଣ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ଆଉ ପ୍ରଭୁଙ୍କର ଉପହାର କ'ଣ ଆଉ କେମିତି ଆମକୁ ମିଳିବ, ଆଉ ପୌଲ ଦ୍ୱାରା ଆମେ ଜାଣିବାକୁ ପଡ଼ିବ। ମୋତେ ତାହିଁରେ କିଛି କମ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପୌଲକୁ ମିଳିଥିବା ପ୍ରତି ଉପହାର ଗୁଡ଼ିକ ପୌଲ କହୁଛନ୍ତି ମୋତେ ତାହିଁରେ କିଛି କମ ହେଇନି। ହାଲେଲୁୟା। ପୌଲ ପ୍ରଭୁଙ୍କ ନିକଟରୁ ଆଉ ଉପହାର ଗୁଡ଼ିକ କେମିତି ପାଇଛନ୍ତି ବା ସମୃଦ୍ଧି କେମିତି ପାଇଛନ୍ତି ଆମେ ଜାଣିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପୌଲ ପ୍ରଭୁଙ୍କ କଥା ଶୁଣିବା ଯୋଗୁଁ ପ୍ରଭୁ ପୌଲଙ୍କୁ ପ୍ରତ୍ୟେକ ବିଷୟରେ ସମୃଦ୍ଧି ଆଉ ଦେଇଛନ୍ତି ବା ଉପହାର ଦେଇଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପୌଲ ପ୍ରଭୁଙ୍କ ନିକଟରୁ ଉପହାର ଗୁଡ଼ିକ ପାଇଲା ପରି ତୁମ୍ଭେମାନେ ମଧ୍ୟ ଉପହାର ଗୁଡ଼ିକ ପାଇବାକୁ ପଡ଼ିବ। ପୌଲ ପ୍ରଭୁଙ୍କର କଥା ଶୁଣି କରିକି, ପ୍ରଭୁଙ୍କର ବାକ୍ୟ ଶୁଣି କରିକି, ପ୍ରଭୁଙ୍କର ମାର୍ଗରେ ବା ପଥରେ ଚାଲି କରିକି ଯେମିତି ତାଙ୍କେମାନେ ପ୍ରଭୁଙ୍କ ନିକଟରୁ ଉପହାର ଗୁଡ଼ିକ ପାଇଛନ୍ତି, ଆଦାୟ କରିଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେମାନେ ଆଉ ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କର କଥା ଶୁଣିକି ଆଜି ସକାଳ ସମୟରେ କହୁଛନ୍ତି, ପ୍ରଭୁ ମୋ କଥା ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ମୋର ଆଜ୍ଞା ମାନୁଛନ୍ତି, ଯେଉଁମାନେ ମୋ ନିକଟରେ ବିଶ୍ୱାସରେ ଭରସାରେ ରହୁଛନ୍ତି, ମୁଁ ସେମାନଙ୍କୁ ମୋର ଆଶୀର୍ବାଦ ଆଉ ସମୃଦ୍ଧି ମୁଁ ଦେବି ବୋଲିକି ପ୍ରଭୁ କହୁଛନ୍ତି। ଆମେନ୍, ହାଲେଲୁୟା। 1 ରାଜାବଳୀ 17 ଅଧ୍ୟାୟ 11 ଶବ୍ଦରୁ 14 ଶବ୍ଦ ତକ ଆମେ ପଢ଼ିଲେ ଆମେ ଜାଣିପାରିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 1 ରାଜାବଳୀ 17 ଅଧ୍ୟାୟର 17 ଅଧ୍ୟାୟର 11ରୁ ଆମେ ଧରିକି 14 ତକ ପଢ଼ିବା। ପଢ଼ୁଛି ଦେଖନ୍ତୁ। ଏଲିୟ ସେ ଦେଖନ୍ତୁ, ପଢ଼ୁଛି, ଧ୍ୟାନ ଦିଅନ୍ତୁ। ସେ ପାଣି ଆଣିବାକୁ ଯାଇଥିବେ ବେଳେ ଏଲି ପୁନର୍ବାର ଡାକି କହିଲେ, ମୋର ଅନୁରୋଧ, ମୋ ପାଇଁ ଖଣ୍ଡେ ରୋଟି ମଧ୍ୟ ଆଣ। ବିଧବାଟି ଉତ୍ତର ଦେଲା, ସଦାପ୍ରଭୁ ତୁମର ପରମେଶ୍ୱରଙ୍କ ନାମରେ ମୁଁ ପ୍ରତିଜ୍ଞା କରି କହୁଛି, ମୋ ପାଖରେ ଖଣ୍ଡେ ହେଲେ ରୁଟି ନାହିଁ। କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସଂଗ୍ରହ କରିଛି, ତାକୁ ନେଇ ମୋ ପାଇଁ ଓ ମୋ ପୁତ୍ରଙ୍କ ପାଇଁ କରି ଖାଇବୁ ଓ ତାର ସୁଧାରେ ମରିବୁ ବୋଲିକି ବିଧବା ସ୍ତ୍ରୀ ଏଲି ରୁଟି ଖଣ୍ଡେ ଖାଇବା ପାଇଁ ବୋଲିକି ବିଧବା ସ୍ତ୍ରୀଙ୍କ ପାଖକୁ ଯାଇଥିଲେ। ବିଧବା ସ୍ତ୍ରୀ କହୁଛନ୍ତି, ପ୍ରଭୁ, ମୋ ପାଖେ ରୁଟି ଖାଇବାକୁ ମଧ୍ୟ ନାହିଁ ବୋଲିକି ଏଲିଙ୍କୁ ବିଧବା ସ୍ତ୍ରୀ କହୁଛନ୍ତି।
13 ପଢ଼ୁଛି, ଜାଣନ୍ତୁ। ଏଲି ସେଇ ବିଧବାକୁ କହିଲେ, ଦୁଃଖ କର ନାହିଁ, ଘରକୁ ଯାଇ ତୁମ୍ଭେ କହିବା ଅନୁସାରେ ଖାଦ୍ୟ ପ୍ରସ୍ତୁତ କର, କିନ୍ତୁ ପ୍ରଥମେ ଏକ ଛୋଟ ପିଠା କରି ମୋ ନିକଟକୁ ଆଣ, ତାପରେ ତୁମ୍ଭେମାନେ ଓ ତୁମ ପୁତ୍ର ପାଇଁ ପ୍ରସ୍ତୁତ କର। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି ଯେ ପର୍ଯ୍ୟନ୍ତ ସଦାପ୍ରଭୁ ବର୍ଷା ନ ପଠାନ୍ତି, ସେ ପର୍ଯ୍ୟନ୍ତ ସେ କଳସରେ ମଇଦା ଶୂନ୍ୟ ହେବ ନାହିଁ କି ପାତ୍ରରେ ତୈଳ ଅଭାବ ରହିବ ନାହିଁ ବୋଲିକି ଏଲି ଆଉ ବିଧବା ସ୍ତ୍ରୀଙ୍କୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ବାକ୍ୟ କ'ଣ ବୁଝାଉଛି ବେଲେ, ଇଏ 1 ରାଜାବଳୀ 17ର ଅଧ୍ୟାୟ 11ର 14 ଶବ୍ଦରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ବିଧବା ଏଲିଆ ଏଇ ବିଧବା ସ୍ତ୍ରୀକୁ କହୁଛନ୍ତି, ସଦାପ୍ରଭୁ ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ଯେ ପର୍ଯ୍ୟନ୍ତ ବର୍ଷା ନ ପଠାନ୍ତି ସେ ପର୍ଯ୍ୟନ୍ତ ସେ କଳସରେ ମଇଦା ଶୂନ୍ୟ ହେବ ନାହିଁ କି ପାତ୍ରରେ ତୈଳର ଅଭାବ ରହିବ ନାହିଁ ବୋଲିକି ଆଉ ଏଲିଆ ଆଉ ବିଧବା ସ୍ତ୍ରୀଙ୍କୁ କହୁଛନ୍ତି। ବିଧବା ସ୍ତ୍ରୀ ପ୍ରଭୁଙ୍କର କଥା ଶୁଣିବା ଯୋଗୁଁ ବିଧବା ସ୍ତ୍ରୀ ବର୍ଷା ଭୂମି ମିଦା ନ ପଡ଼ିବା ପର୍ଯ୍ୟନ୍ତ ତାଙ୍କ ପାଖେ ଖାଇବା ପାଇଁ ମୋ ପ୍ରଭୁ ସମୃଦ୍ଧିରେ ଦେଇଛନ୍ତି। ପ୍ରଭୁଙ୍କ ନାମରେ ଗୌରବ ହଉ। ଆମେନ୍, ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମାନବ ଆମେମାନେ ମଧ୍ୟ ପ୍ରଭୁଙ୍କର କଥା ଶୁଣିଲେ ଦେଉଳୁ ଆମମାନଙ୍କୁ ପ୍ରଭୁ ପ୍ରତ୍ୟେକ ବିଷୟରେ ସମୃଦ୍ଧି ଆଉ ଆଶୀର୍ବାଦ କରିବେ ବୋଲି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବହୁତ ଲୋକମାନେ ପ୍ରଭୁଙ୍କର କଥା ଶୁଣୁନାହାନ୍ତି, କହୁଛନ୍ତି ମୋ ପ୍ରଭୁ ମୋତେ ଏତେ ଦିନ ମୁଁ ଚର୍ଚ୍ଚକି ଯାଉଛି, ଏତେ ଦିନ ମୁଁ ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋତେ କିଛି ଆଶୀର୍ବାଦ ଦେଇନାହାନ୍ତି ବା ସମୃଦ୍ଧି ମୋତେ ଦେଇନାହାନ୍ତି। ଅନେକ ଲୋକମାନେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ବା ଭାଇ ଓ ଭଉଣୀମାନେ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏବେ ଗୋଟେ ଉଦାହରଣ କହୁଛି, ଶୁଣନ୍ତୁ। ଏବେ ଆମେ ଗୋଟେ ମଞ୍ଜି ଆଣିକି ଭୂମିରେ ଆମେ ପୋତିବା। ମଞ୍ଜି କେବେ ସିଏ କଅଁଳିବ, ସେ ଗଛ କେବେ ବଡ଼ ହେବ, ଆମେ ତାର ଫଳ ଖାଇବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେହିପରି ପ୍ରଭୁଙ୍କର ବାକ୍ୟ ଶୁଣି କରିକି ପ୍ରଭୁଙ୍କର ଅନୁସାରେ ଆମେ ମାନିବାକୁ ପଡ଼ିବ, ପ୍ରଭୁଙ୍କ କଥା ଶୁଣିବାକୁ ପଡ଼ିବ। ତାପରେ ତୁମ୍ଭମାନଙ୍କୁ ମୋ ପ୍ରଭୁ ସମୃଦ୍ଧିରେ ମୋ ପ୍ରଭୁ ଆଶୀର୍ବାଦ କରିବେ। ଆମେନ୍, ହାଲେଲୁୟା। ଆଉ ଗୋଟେ ବାକ୍ୟକୁ ମୁଁ ଯାଉଛି, ପ୍ରିୟମନା ପ୍ରଭୁଙ୍କ ଲୋକମାନେ ଧ୍ୟାନ ଦେଇକି ଶୁଣନ୍ତୁ। ହିତୋପଦେଶକ 10 ଅଧ୍ୟାୟ 7 ଶବ୍ଦରେ ଲେଖାଯାଇଥିବା ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ହିତୋପଦେଶକ କୀର୍ତ୍ତନା ଗୀତ ସଂହିତା ପାଖରେ ଅଛି, ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କାଢ଼ନ୍ତୁ କାଢ଼ନ୍ତୁ, ଗୀତ ସଂହିତା ପାଖରେ ଅଛି ହିତୋପଦେଶକ। ହିତୋପଦେଶକ 10 ଅଧ୍ୟାୟ 7 ଶବ୍ଦରେ ଲେଖାଯାଇଛି, କାହାକୁ ଆଉ ଆଶୀର୍ବାଦ ଦେବେ ବେଲେ ମୋ ପ୍ରଭୁ କହୁଛନ୍ତି, 7 ଶବ୍ଦ ଲେଖା ହେଇଛି, ଧାର୍ମିକ ଲୋକମାନଙ୍କ ଆଦର ସହକାରେ ମନେ ରଖନ୍ତି, କିନ୍ତୁ ଦୁଷ୍ଟ ବ୍ୟକ୍ତିର ନାମ ଦୁର୍ଗନ୍ଧ ବାସନା ପରି ହୁଏ। କ'ଣ ପାଇଁ ଏ ବାକ୍ୟ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ବାକ୍ୟ ହିତୋପଦେଶ ଲେଖା ହେଇଛି ବେଲେ, ଧାର୍ମିକ ଲୋକମାନେ ଆଦର ସହକାରୀ ମନେ ରଖନ୍ତି, କିନ୍ତୁ ଦୁଷ୍ଟ ବ୍ୟକ୍ତିର ନାମ ଦୁର୍ଗନ୍ଧ ବାସନା ପରି ହୁଏ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟର ତାର ଅର୍ଥ କ'ଣ ବେଲେ, ଆମ୍ଭେମାନେ ପ୍ରଭୁଙ୍କ ଆମେମାନେ ସଦା ପ୍ରଭୁଙ୍କୁ କଥା ଗୁଡ଼ିକ ମାନିବାକୁ ପଡ଼ିବ ବା ପ୍ରଭୁଙ୍କୁ ଆମେ ଭୟରେ କରି ରହିବାକୁ ପଡ଼ିବ। ରହିଲା ପରେ କାହିଁକି ବେଲେ ଆମ୍ଭମାନଙ୍କୁ ଆଶୀର୍ବାଦ ସମୃଦ୍ଧିରେ ସେ ସବୁବେଳେ ଦେବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେମାନେ ପ୍ରଭୁଙ୍କର କଥା ମାନିବାକୁ ପଡ଼ିବ, ପ୍ରଭୁଙ୍କର ଆଜ୍ଞା ପାଳନ କରିବାକୁ ପଡ଼ିବ। ପ୍ରଭୁଙ୍କୁ ଭୟ କରିଲା ପରେ ଆମମାନଙ୍କୁ ସମୃଦ୍ଧିରେ ଆଶୀର୍ବାଦ ଦେବେ ବୋଲିକି ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯୋହନର 15 ଅଧ୍ୟାୟ 15 ଶବ୍ଦରେ ସବୁ ଲୋକ କହୁଛନ୍ତି, ସିରେ ପୌଲ କହୁଛନ୍ତି, ମୁଁ ସବୁବେଳେ ପ୍ରଭୁଙ୍କର କଥା ମୋତେ ସବୁ ବିଷୟରେ ଆଶୀର୍ବାଦ କରିଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପୌଲ କହୁଛନ୍ତି, ମୋତେ ପ୍ରଭୁଙ୍କର କଥା ଅନୁସାରେ ମୋତେ ପ୍ରତ୍ୟେକ ବିଷୟରେ ମୋ ପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ପୌଲ ପ୍ରଭୁଙ୍କ ନିକଟରେ ଭୟ କରିକି ରହିବା ଯୋଗୁଁ ମୋ ପ୍ରଭୁ ପୌଲଙ୍କୁ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରୁଛନ୍ତି। ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଧ୍ୟାନ ଦିଅନ୍ତୁ। ପୌଲ କହୁଛନ୍ତି, ମୋତେ ପ୍ରଭୁ ପ୍ରତ୍ୟେକ ବିଷୟରେ ମୋତେ ଆଶୀର୍ବାଦ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପୌଲକୁ ଆଶୀର୍ବାଦ କଲା ଭଳି ତୁମମାନଙ୍କୁ ଆଉ ଆମମାନଙ୍କୁ ଆଶୀର୍ବାଦ କରିପାରିବେ ନାହିଁ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପୌଲ ପ୍ରତି ବିଷୟରେ ପ୍ରଭୁଙ୍କର କଥା ମାନିଲା ଯୋଗୁଁ ପ୍ରଭୁ ତାଙ୍କମାନଙ୍କୁ ପ୍ରତ୍ୟେକ ବିଷୟରେ ମୋ ପ୍ରଭୁ ଆଶୀର୍ବାଦ ସମୃଦ୍ଧିରେ ଦେଇଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ମଧ୍ୟ ଏ ସକାଳ ସମୟରେ ବାକ୍ୟ କହୁଛି, ପ୍ରଭୁଙ୍କର ବାକ୍ୟ କହୁଛନ୍ତି, ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁ ଲୋକମାନେ ଯେଉଁମାନେ ପ୍ରଭୁଙ୍କର କଥା ମାନୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଭୟ କରି ଯାଉଛନ୍ତି, ସେମାନଙ୍କୁ ମୋ ପ୍ରଭୁ ଏ ସକାଳ ସମୟରେ ସମୃଦ୍ଧିରେ ମୋ ପ୍ରଭୁ ଆଶୀର୍ବାଦ ମଙ୍ଗଳ କରିବାକୁ ଚାହୁଁଛନ୍ତି। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ଆଖି ବୁଜନ୍ତୁ, ପ୍ରାର୍ଥନା କରିବା, ପ୍ରଭୁଙ୍କୁ ମାଗନ୍ତୁ। ପ୍ରିୟ ହେ ପ୍ରିୟ ସର୍ବଶକ୍ତିମାନ ପ୍ରଭୁ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ମୁଁ ତୁମରି କଥା ଶୁଣିବି। ଆଜିଠାରୁ ମୁଁ ତୁମର ଆଜ୍ଞା ପାଳନ କରିବି। ଆଜିଠାରୁ ମୁଁ ସବୁ ମୋର କୁକର୍ମ ଛାଡ଼ି କରିକି, ପାପ ଛାଡ଼ି କରିକି, ମୁଁ ତୁମମାନଙ୍କୁ ଭୟ ଭକ୍ତିରେ ରହିକି ମୁଁ ତୁମକୁ ପ୍ରାର୍ଥନା କରିବି। ମୋତେ ଆଶୀର୍ବାଦ କର, ମୋତେ ମଙ୍ଗଳ କର, ମୋତେ ସମୃଦ୍ଧିରେ ମୋତେ ଦିଅ ବୋଲିକି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ତ ବାକ୍ୟ ଶୁଣୁଛନ୍ତି, ସେମାନେ ଯେ ପ୍ରଭୁଙ୍କ ନିକଟରେ ମାଗିପାରିବେ। ମୋ ପ୍ରଭୁ ସକାଳ ସମୟରେ ପ୍ରଭୁଙ୍କୁ ପ୍ରତ୍ୟେକ ଲୋକମାନଙ୍କୁ ଯେଉଁମାନେ ତାଙ୍କର ପାପ ସ୍ୱୀକାର କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ନିକଟରେ ପାପ ସ୍ୱୀକାର କରିକି ତାଙ୍କ ଆଶୀର୍ବାଦ ମାଗୁଛନ୍ତି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେମାନଙ୍କୁ ମୋ ପ୍ରଭୁ ସକାଳ ସମୟର ପ୍ରତ୍ୟେକ ଲୋକମାନଙ୍କୁ ତାଙ୍କର ଆଶୀର୍ବାଦ ଆଉ ମଙ୍ଗଳ ସମୃଦ୍ଧିରେ ମୋ ପ୍ରଭୁ ଅନୁଗ୍ରହ କରୁଛନ୍ତି। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ ହୃଦୟ ପରିବର୍ତ୍ତନ ହଉ, ଦର୍ଶନ ପାଆନ୍ତୁ। ପ୍ରତ୍ୟେକ ଲୋକମାନେ ଆଶୀର୍ବାଦ ମୋ ପ୍ରଭୁ ଗ୍ରହଣ କରନ୍ତୁ, ଦିଅନ୍ତୁ, ସେମାନେ ସମୃଦ୍ଧି ପାଆନ୍ତୁ। ଆମେନ୍, ଆମେନ୍, ଆମେନ୍।